ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ଫୋକସ୍ ପଏଣ୍ଟ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। କାଳ ହେଲା ପିପିଲି ପୀଡ଼ିତାଙ୍କ ଉପରେ ମନ୍ତବ୍ୟ, ଯାହାକୁ ନେଇ ଆଜି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ। ଦଳିତ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଜେପିର ପ୍ରୟାସ। ଲୋକସଭା ନିର୍ବାଚନ ପାଇଁ ଦଳ ପକ୍ଷରୁ ଖେଚୁଡ଼ି ରାଜନୀତି। ସେପଟେ ସମଗ୍ର ଉତ୍ତର ଭାରତରେ ଶୀତର ପ୍ରକୋପ। ଦିଲ୍ଲୀରେ ବର୍ଷା ସାଙ୍ଗକୁ କାଶ୍ମୀର ସମେତ ହିମାଚଳ ପ୍ରଦେଶରେ ବରଫପାତ ଯୋଗୁଁ ପ୍ରବଳ ଥଣ୍ଡା ଜାରି। ଫଳରେ କାଶ୍ମୀର ଘାଟିରେ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ରାଜସ୍ଥାନରେ ମୋଟା ବରଫର ଆସ୍ତରଣ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବାରେ ମଧ୍ୟ ବାଧା ଉପୁଜିଛି। ଏସବୁ ଖବରକୁ ଆଜି ବିଶ୍ଳେଷଣ କରିବା। ଏହାସହ କୃଷକଙ୍କର ସଫଳତା ଏବଂ ସିଡନୀ ଟେଷ୍ଟ ସମ୍ପର୍କିତ ଖବର ବି ଦେଖିବା। ତା ପୂର୍ବରୁ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ପିପିଲି ପୀଡ଼ିତାଙ୍କୁ ନ୍ୟାୟ ନେଇ ଦେଇଥିବା ମନ୍ତବ୍ୟ ହେଲା ମହଙ୍ଗା। ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀଙ୍କର ଇସ୍ତଫା। କହିଲେ ନୈତିକତା ଦୃଷ୍ଟିରୁ ଦେଇଛି ରିଜାଇନ୍। ବିରୋଧୀଙ୍କର ପ୍ରତିକ୍ରିୟା, ଯଥେଷ୍ଟ ନୁହେଁ ଇସ୍ତଫା। ସିବିଆଇ ତଦନ୍ତ ଦାବି କଲା ବିଜେପି। ଲୋକସଭା ନିର୍ବାଚନ ପାଇଁ ବିଜେପିର ଖେଚୁଡ଼ି ରାଜନୀତି। ଦଳିତ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ। ରନ୍ଧାଗଲା 5000 କିଲୋ ଖେଚୁଡ଼ି। ଦଳ ପକ୍ଷରୁ ବିଶ୍ୱ ରେକର୍ଡ। ଶୀତରେ କମ୍ପୁଛି ଅଧା ହିନ୍ଦୁସ୍ତାନ। ଦିଲ୍ଲୀରେ ବର୍ଷା, ପର୍ବତ ଉପରେ ବରଫପାତ ଯୋଗୁଁ କାଶ୍ମୀରରେ ପ୍ରବଳ ଥଣ୍ଡା। ବିମାନ ଚଳାଚଳ ପ୍ରଭାବିତ। ରାଜରାସ୍ତା ବନ୍ଦ ଯୋଗୁଁ ଫସି ରହିଲା ହଜାର ହଜାର ଟ୍ରକ୍। ରାୟଗଡ଼ା ଚାଷୀଙ୍କ କମାଲ। ନିଜସ୍ୱ ଉଦ୍ୟମରେ ପ୍ରସ୍ତୁତ କଲେ ଡ୍ରୋନ୍। 7 ମିନିଟ୍ରେ ଗୋଟିଏ ଏକର ଜମିରେ ବୁଣିବ ବିହନ, ସିଞ୍ଚିବ କୀଟନାଶକ। ଚାଷୀ ବାବୁରାଓଙ୍କୁ ସମ୍ମାନ ପାଇଁ ସୁପାରିଶ କଲେ ଜିଲ୍ଲାପାଳ। ଗୁଜରାଟର ନବସାରୀରେ ନୋଟ ବର୍ଷା। ଭଜନ ସନ୍ଧ୍ୟାରେ ନାଚିଲେ, ଗାଇଲେ, ଝୁମିଲେ ଦର୍ଶକ। ଉଡ଼ିଲା ବିଡ଼ା ବିଡ଼ା ନୋଟ ଓ ଡଲାର। ସିଡନୀ ଟେଷ୍ଟ ଭାରତର ସମ୍ଭାବ୍ୟ ବିଜୟରେ ବର୍ଷା ବାଧକ। ମ୍ୟାଚ୍ ଡ୍ର ହେଲେ ବି ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ଟେଷ୍ଟ ସିରିଜ ଜିତିବ ଟିମ୍ ଇଣ୍ଡିଆ। କୁଲଦୀପଙ୍କ ବିରଳ ରେକର୍ଡ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଦା ହେଲେ ମନ୍ତ୍ରୀ ମହାରଥୀ। ପୀଡ଼ିତାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ପ୍ରଦୀପ ମହାରଥୀ କୃଷି, ପଞ୍ଚାୟତିରାଜ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କହିଛନ୍ତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛି। ତେବେ ବିରୋଧୀଙ୍କର କହିବା କଥା, ମହାରଥୀଙ୍କର ଯଦି ନୈତିକତା ଥାନ୍ତା ତେବେ ଏତେ ଡେରି ନୁହେଁ, କେବେଠାରୁ ସେ ଇସ୍ତଫା ଦେଇସାରିଥାନ୍ତେ। ସେପଟେ ପିପିଲି ଘଟଣାରେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଛି ବିଜେପି।
ଗୋଟିଏ ପ୍ରସଙ୍ଗରେ ଦୁଇ ଦୁଇ ଥର ଇସ୍ତଫା। ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ପୁଣି ଥରେ ଯାଇଛି ପ୍ରଦୀପ ମହାରଥୀଙ୍କ ମନ୍ତ୍ରୀପଦ। ମନ୍ତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିଲା ବିବାଦୀୟ ମନ୍ତବ୍ୟ। ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା ମନ୍ତବ୍ୟ ପାଇଁ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ମହାରଥୀ। ଇସ୍ତଫା ଦେବା ପରେ ମହାରଥୀ କହିଛନ୍ତି, ମୁଁ ବିଜେଡିର ସଚ୍ଚା କର୍ମୀ। 30 ବର୍ଷ ହେଲା ଦଳରେ ରହି 7 ଥର ବିଧାୟକ ହୋଇଛି। ନୈତିକତା ଦୃଷ୍ଟିରୁ ଦଳରୁ ଇସ୍ତଫା ଦେଇଛି।
ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁକି କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି, ଅଧଘଣ୍ଟା ତଳେ ଆପଣଙ୍କୁ ଡାକିଲି।
ବାରିପଦା ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିପିଲି ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେହିପରି ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଛି ବୋଲି କହି ବିବାଦ ଘେରକୁ ଆସିଥିବାରୁ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ବିରୋଧୀ ଦଳରୁ ଚାପ ପଡ଼ିଆସୁଥିଲା। ଆଗକୁ ନିର୍ବାଚନ, ତା ପୂର୍ବରୁ ମହାରଥୀଙ୍କ ଇସ୍ତଫା ନବୀନଙ୍କ ଆଉ ଏକ ଷ୍ଟ୍ରୋକ୍ ବୋଲି କୁହାଯାଉଛି।
ବିଜେପି କହିଛି, ଏବେ ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ ମୁଖ୍ୟମନ୍ତ୍ରୀ। ସେହିପରି କଂଗ୍ରେସ କହିଛି, ପ୍ରଦୀପଙ୍କ ବୟାନ ଠିକ୍ ନଥିଲା, ତେଣୁ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିଛି।
ପ୍ରଦୀପ ମହାରଥୀ ଇସ୍ତଫା ଦେଲେ କାମ ସରିବ ନାହିଁ, ୟାକୁ ସିବିଆଇ ଇନକ୍ୱାରି କରିବା ପାଇଁ ପଡ଼ିବ। ରାଜ୍ୟ ସରକାରଙ୍କ ପୋଲିସ ଉପରେ ଭରସା ନାହିଁ। ପୋଲିସ ଆଜି ରକ୍ଷକ ହେବା ବଦଳରେ ଭକ୍ଷକ ସାଜିଛି। ପ୍ରଦୀପ ମହାରଥୀ କେବଳ ସମ୍ବେଦନହୀନ ବକ୍ତବ୍ୟ ଦେଇଥିଲେ। କ୍ରାଇମବ୍ରାଞ୍ଚ ମୂଳ ଦୋଷୀମାନଙ୍କୁ ପ୍ରମାଣ ନଷ୍ଟ କରିକି ଖସେଇ ଦେଲା।
କୃଷିମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଥିଲେ ତା ପ୍ରକୃତରେ ବିବାଦୀୟ ବକ୍ତବ୍ୟ ଥିଲା, ନିନ୍ଦନୀୟ ବକ୍ତବ୍ୟ ମଧ୍ୟ ଥିଲା। ଅତଏବ ଯେତେବେଳେ ଜନସାଧାରଣ ୟା ପ୍ରତି କଠୋର ମନୋଭାବ ପୋଷଣ କଲେ, ସେ ବାଧ୍ୟ ହୋଇଛନ୍ତି ଇସ୍ତଫା ଦେବା ପାଇଁ।
ପିପିଲି ପୀଡ଼ିତାଙ୍କୁ ନେଇ ଦ୍ୱିତୀୟ ଥର ଯାଇଛି ପ୍ରଦୀପ ମହାରଥୀଙ୍କ ମନ୍ତ୍ରୀ ପଦ। ପୀଡ଼ିତାଙ୍କୁ ଦୁଷ୍କର୍ମ ଘଟଣା ପରେ ମନ୍ତ୍ରୀ ମହାରଥୀଙ୍କୁ 2012 ମସିହାରେ ଇସ୍ତଫା ଦେବାକୁ ପଡ଼ିଥିଲା। ଆଉ ଏବେ ପୁଣି ସେହି ପିପିଲି ପୀଡ଼ିତାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ପ୍ରଦୀପ ମହାରଥୀଙ୍କର ଯାଇଛି ସମାନ କୃଷିମନ୍ତ୍ରୀ ପଦ। ହେଲେ ମନ୍ତ୍ରୀଙ୍କ ଇସ୍ତଫାରେ ଖୁସି ନୁହନ୍ତି ପୀଡ଼ିତାଙ୍କ ପରିବାର। ଦୋଷୀଙ୍କୁ ନ୍ୟାୟ ମିଳିଲେ ହିଁ ପୀଡ଼ିତାଙ୍କ ଆତ୍ମା ଶାନ୍ତି ପାଇବ ବୋଲି କହିଛନ୍ତି ପରିବାର।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ କ'ଣ ମୁଁ ନ୍ୟାୟ ପାଇଯିବି? ମୋତେ ତ ନ୍ୟାୟ ଦେଲେନି, ନିର୍ଦ୍ଦୋଷରେ ଦୋଷୀକି ଦଣ୍ଡ ଖଲାସ କରିଦେଲେ। ମୁଁ କ'ଣ ପାଇବି? ନ୍ୟାୟ ପାଇବି? କ'ଣ ପାଇବି?
ସେଟା ଇସ୍ତଫା କାହିଁ ଦେଲେ, କ'ଣ ଦେଲେ, ସେଇଟା ସେ ଜାଣିଥିବେ, ସରକାର ଜାଣିଥିବେ। କିନ୍ତୁ ଆମର ଦରକାର ଦୋଷୀ କିନ୍ତୁ ଦଣ୍ଡ ପାଇବା ଦରକାର, ଦୋଷୀକି ଧରାଯିବ।
29 ନଭେମ୍ବର 2011ରେ ଘଟିଥିଲା ପିପିଲି ଗଣଦୁଷ୍କର୍ମ ମାମଲା। ଏହାର 6 ମାସ ପରେ କଟକ ବଡ଼ ମେଡିକାଲରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ମାମଲାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଗତ 24 ତାରିଖରେ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ କୋର୍ଟ। ଏହାପରେ ବିବାଦୀୟ ବୟାନ ଦେଇଥିଲେ ପ୍ରଦୀପ ମହାରଥୀ ଏବଂ ବିରୋଧୀଙ୍କ ଜୋରଦାର ପ୍ରତିବାଦ ପରେ ବିଦା ହୋଇଛନ୍ତି Maharathy. Bureau report, News 18 Odia.
କ'ଣ ଥିଲା ଘଟଣାକ୍ରମ? କାହିଁକି ପ୍ରଦୀପ ମହାରଥୀଙ୍କୁ ଦେବାକୁ ପଡ଼ିଲା ଇସ୍ତଫା? ବିରୋଧୀଙ୍କ ଚକ୍ରବ୍ୟୁହରେ ପଡ଼ିଗଲେ ମହାରଥୀ କି? ଦେଖନ୍ତୁ ଏ ରିପୋର୍ଟ।
ଗତ ଡିସେମ୍ବର 14 ତାରିଖରେ ପିପିଲି ଗଣଦୁଷ୍କର୍ମ ହତ୍ୟା ମାମଲାର ରାୟ ପ୍ରକାଶ ପାଇଲା। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସାକ୍ଷ୍ୟ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। ଆଉ ଠିକ୍ ଏହାର ଦିନକ ପରେ ମନ୍ତ୍ରୀ ମହାରଥୀ କହିଥିଲେ, ସତ୍ୟର ଜୟ ହୋଇଛି, ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ମନ୍ତ୍ରୀଙ୍କ ଏଭଳି ବିବାଦୀୟ ମନ୍ତବ୍ୟ ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟଚକିତ।
କେମିତି ମରିଛି ମୁଁ ଜାଣେ ନା, ଏବଂ ମାରିବାକୁ ଯଦି କିଏ ଖରାପ ଭାଷାରେ କଦର୍ଯ୍ୟ କରୁଛି ତେବେ ହେଲେ ଆପଣମାନେ। ଏବଂ ସେତେବେଳେ ବି ମୁଁ କହିଥିଲି, ମିଥ୍ୟା କଥାକୁ ଏତେ ଭାବରେ ପ୍ରସାର କରନି, ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ ହେବ।
ମନ୍ତ୍ରୀଙ୍କ ଏହି ବୟାନ ବିରୋଧୀଙ୍କୁ ଯୋଗାଇଥିଲା ଖୋରାକ। ରାଜ୍ୟରେ ମହିଳା ଅସୁରକ୍ଷିତ, ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ନିନ୍ଦନୀୟ ବୋଲି କହି ମହାରଥୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ଉଭୟ ବିଜେପି ଏବଂ କଂଗ୍ରେସର ମହିଳା କର୍ମୀ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ଟମାଟୋ ଅଣ୍ଡା ମାଡ଼ କରିଥିଲେ। ନବୀନ ନିବାସ ଘେରିବା ସହ ମହିଳାଙ୍କୁ ସମ୍ମାନ ଦେଇ ଶିଖିନଥିବା ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଥିଲା ବିଜେପି ମହିଳା ମୋର୍ଚ୍ଚା। ଏଥିସହ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇବା ସହ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲା ବିଜେପି।
ଏଇଟା କେତେ ଦୂର ସତ୍ୟର ଜୟ ହେଲା? ଯୋଉ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ନାହିଁ, ସେମାନଙ୍କ ଭଳିଆ ଲୋକ ଇସ୍ତଫା ଦେବା ଦାବି ଦେବା ଦରକାର। ସେମିତିଆ ଲୋକ ହାୟ ହାୟ ଆମେ କରୁଛୁ, ପ୍ରତିବାଦ କରୁଛୁ। ସେମିତି ଲୋକ କୌଣସି ଇଏରେ ରହିବା ଦରକାର ନାହିଁ। ଯିଏ ନାରୀକୁ ସମ୍ମାନ ଦେଇନି, ସେ କାହାରିକୁ ସମ୍ମାନ ଦେଇଛି?
ମହିଳାଙ୍କ ସମ୍ମାନ ବଢାଉଛି, ତାକୁ ଚାପରେ ପକାଉଛି। ଇଏ ସରକାର ଏକ ଅସଫଳ ସରକାର। ଏ ସରକାରକୁ ଆମେ ଆଜି ପୁଣି ଚେତାବନୀ ଦେବା ପାଇଁ ଆସିଥିଲୁ। ଆମେ ଏଠି ଆଜି ବ୍ୟାନର ନେଇକି ଆସିଥିଲୁ।
ମନ୍ତ୍ରୀ ମହାରଥୀଙ୍କ ଇସ୍ତଫା ପାଇଁ ବିରୋଧୀଙ୍କ ଚାପ ବଢୁଥିବା ବେଳେ ବାରିପଦାରେ ପ୍ରଧାନମନ୍ତ୍ରୀ ମୋଦି ପିପିଲି ପ୍ରସଙ୍ଗ ଉଠାଇ ରାଜ୍ୟରେ ମହିଳା ଅସୁରକ୍ଷିତ ବୋଲି କହିଥିଲେ। ଆଉ ଏହାର ଜବାବରେ ମୁଖ୍ୟମନ୍ତ୍ରୀ କହିଥିଲେ, ପିପିଲି ପ୍ରସଙ୍ଗକୁ ସରକାର ଗୁରୁତର ସହ ନେଉଛନ୍ତି।
7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है। जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो।
We are following the Babina case very forcefully.
ମୁଖ୍ୟମନ୍ତ୍ରୀଙ୍କ ବୟାନ ସୂଚାଇ ଦେଇଥିଲା ଯେ ମହାରଥୀଙ୍କ ପାଇଁ ଅଡୁଆ ବଢ଼ିଛି। ଶେଷରେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି Pradeep Maharathy. Bureau report, News 18 Odia.
Lok Sabha ନିର୍ବାଚନ ପାଇଁ ଦଳିତ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଜେପିର ପ୍ରୟାସ। ଆଜି ନୂଆଦିଲ୍ଲୀରେ ରାମଲୀଳା ମଇଦାନରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଆୟୋଜନ କରାଯାଇଛି ଭୀମ ମହାସଙ୍ଗମ ବିଜୟ ସଂକଳ୍ପ 2019 ରାଲି କାର୍ଯ୍ୟକ୍ରମ। ଏଥିସହ ର୍ୟାଲିରେ 5000 କିଲୋ ଖେଚୁଡ଼ି ରନ୍ଧାଯାଇଛି। ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଦିଲ୍ଲୀର 3 ଲକ୍ଷଙ୍କ ଘରୁ ସଂଗ୍ରହ କରାଯାଇଛି। ଏପରିକି 5000 କିଲୋ ଖେଚୁଡ଼ି ରନ୍ଧାଯିବା ସହ ଦଳ ପକ୍ଷରୁ ବିଶ୍ୱ ରେକର୍ଡ କରାଯାଇଛି।
2019 ଲୋକସଭା ନିର୍ବାଚନ ପୂର୍ବରୁ ଦଳିତ ଭୋଟରଙ୍କୁ ଆକୃଷ୍ଟ କରିବା ସହ ବିଶ୍ୱ ରେକର୍ଡ କରିବା ଲକ୍ଷ୍ୟରେ ବିଜେପିର ଖେଚୁଡ଼ି ରନ୍ଧା। 5000 କିଲୋ ଖେଚୁଡ଼ି ରନ୍ଧାଯିବା ସହ ଦଳ ପକ୍ଷରୁ ବିଶ୍ୱ ରେକର୍ଡ କରାଯାଇଛି। ରବିବାର ନୂଆଦିଲ୍ଲୀର ରାମଲୀଳା ମଇଦାନରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଭୀମ ମହାସଙ୍ଗମ ବିଜୟ ସଂକଳ୍ପ 2019 ରାଲି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଲିରେ 5000 କିଲୋ ଖେଚୁଡ଼ି ରନ୍ଧାଯାଇଛି। ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଦିଲ୍ଲୀର 3 ଲକ୍ଷ ଘରୁ କରାଯାଇଛି ସଂଗ୍ରହ। ପ୍ରତି ଘରୁ ଗୋଟିଏ ମୁଠା ଚାଉଳ ଓ ଗୋଟିଏ ମୁଠା ଡାଲି ସଂଗ୍ରହ କରିଥିଲେ ଦଳୀୟ କର୍ମୀ। କେବଳ ସେତିକି ନୁହେଁ, ଲୁଣ ସହ ସମରସତା ନାଁରେ ରନ୍ଧାଯାଇଥିବା ଏହି ଖେଚୁଡ଼ି ସମସ୍ତଙ୍କୁ ଖାଇବାକୁ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ, ବିଜୟ ଗୋଏଲ, ଥାୱରଚାନ୍ଦ ଗେହଲଟଙ୍କ ସମେତ ଦିଲ୍ଲୀ ବିଜେପି ସଭାପତି ମନୋଜ ତିୱାରୀ ଓ ଦଳୀୟ କର୍ମୀ ରାମଲୀଳା ମଇଦାନରେ ଖେଚୁଡ଼ି ଖାଇଛନ୍ତି।
दलित समाज है, जो अनुसूचित समाज है, जो पिछड़ा वर्ग है, उसको जोड़ना है। आप देख रहे हैं यहाँ हजारों की संख्या में लोग आए हैं। वैसे भी भारतीय जनता पार्टी का काम इस समय सबसे ज्यादा पिछड़ों और दलितों में है। सबसे ज्यादा संसद सदस्य, सबसे ज्यादा विधायक हमारे हैं। तो मैं समझता हूं इसका एक बहुत अच्छा संदेश गया है।
देखो, ये अनेक खाद्य वस्तुओं से खिचड़ी बनी है और ये खिचड़ी अब समरस हो गई है। इसी प्रकार का वातावरण सारे देश में समरसता का बनाने की आवश्यकता है और इस खिचड़ी से वो संदेश जाएगा।
अपने देश की विविधता में एकता का जो एक बहुत बड़ा जो हमारा संदेश है, उसका सार्वजनिक प्रदर्शन करके उन सब लोगों को मुंहतोड़ जवाब दिया है जो इस देश को जाति के नाम पर, भाषा के नाम पर, प्रांत के नाम पर और राजनीति के नाम पर बांटकर अपना उल्लू सीधा करने की कोशिश करते हैं।
ନାଗପୁରର ପ୍ରସିଦ୍ଧ ରୋଷେଇଆ ବିଷ୍ଣୁ ମନୋହର ଏହି ଖେଚୁଡ଼ିକୁ ପ୍ରସ୍ତୁତ କରିଥିଲେ। ବିଷ୍ଣୁ ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା 20 ଫୁଟ ବ୍ୟାସ ଏବଂ 6 ଫୁଟ ଗଭୀର ଏକ ପାତ୍ରରେ ଏହି ଖେଚୁଡ଼ି ରନ୍ଧାଯାଇଛି। ରାଲିରେ ସାମିଲ ହୋଇଥିବା ଲୋକଙ୍କ ମଧ୍ୟରେ ଏହାକୁ ବଣ୍ଟନ ବି କରାଯାଇଛି। କାର୍ଯ୍ୟକ୍ରମ ମାଧ୍ୟମରେ 14 ଲକ୍ଷ ଲୋକଙ୍କ ସମ୍ପର୍କ ଯୋଡ଼ିବାକୁ ବିଜେପି ଲକ୍ଷ୍ୟ ରଖିଛି। ସମାଜରେ ଜାତିଗତ ସମାନତା ପହଞ୍ଚାଇବା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
यहाँ पर 5000 किलो खिचड़ी बनाने का प्रयास है और ये जागतिक विक्रम होगा और इसको नाम दिया है समरसता खिचड़ी और सारा डॉक्यूमेंटेशन होगा, गजेटेड ऑफिसर्स को सर्टिफाई करेंगे और सारा रिकॉर्डिंग उनको देंगे, फिर रिकॉर्ड बनेगा।
ଏହି ଖେଚୁଡ଼ି ରାନ୍ଧୁଥିବା ସେଫ୍ ପୂର୍ବରୁ ବି 3000 କିଲୋ ଖେଚୁଡ଼ି ରାନ୍ଧି ସାରିଥିଲେ। ଏବେ 5000 କିଲୋ ରାନ୍ଧି କରିଛନ୍ତି ନୂଆ ରେକର୍ଡ। ସେପଟେ ଲୋକସଭା ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ ବିଜେପି ଖେଚୁଡ଼ି ସହାୟତାରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ଆସନ୍ତା 11 ଏବଂ 12 ତାରିଖରେ ବିଜେପିର ରାଷ୍ଟ୍ରୀୟ ନେତାଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ସମ୍ମିଳନୀରେ ସମସ୍ତ ରାଜ୍ୟର ନିର୍ବାଚିତ ପ୍ରତିନିଧି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗଦେବେ। ପରେ 20 ତାରିଖରେ ଦିଲ୍ଲୀରେ ବିଜେପି ଯୁବ ସଂକଳ୍ପ ରାଲି ଅନୁଷ୍ଠିତ ହେବ।
हालांकि इसमें तमाम दिल्ली वासियों को आमंत्रित किया गया था। यह जब हमने मनोज तिवारी से इस बारे में बात की थी तो उन्होंने उनका साफ तौर पे कहना था कि तमाम दिल्ली वालों को आमंत्रित किया गया है, केजरीवाल और राहुल गांधी को भी आमंत्रित किया गया है और यह कहा गया है कि यह समरसता की खिचड़ी जो देश में वैमनस्य फैला रहे हैं उनके खिलाफ आयोजन किया गया है, जिससे देश में समरसता बढ़े।
कैमरा नागेंद्र के साथ विनीत कुमार, न्यूज़ 18 दिल्ली।
ରାୟଗଡ଼ାର ହାଇଟେକ୍ ଚାଷୀ ସନ୍ନ୍ୟାସୀଗୁଡ଼ାର ଚାଷୀ ବାବୁରାଓଙ୍କ ଚାଷ ଉପରେ ଏବେ ସମସ୍ତଙ୍କର ନଜର। ରିମୋଟ ଜରିଆରେ ବୁଣୁଛନ୍ତି ବିହନ। ହିଡ଼ ମୁଣ୍ଡରେ ଠିଆ ହୋଇ ଡ୍ରୋନ୍ ଜରିଆରେ ବିନା କଷ୍ଟରେ ଏକର ଏକର ଜମିରେ ବିହନ ବୁଣୁଛନ୍ତି, କୀଟନାଶକ ସେଞ୍ଚନ କରୁଛନ୍ତି। ପରିଶ୍ରମ କମ୍, ଖର୍ଚ୍ଚ ବି। ଉଚ୍ଚଶିକ୍ଷିତ ବାବୁରାଓଙ୍କ ଏହି ଜ୍ଞାନକୌଶଳକୁ ନେଇ ଏବେ ବେଶ୍ ଚର୍ଚ୍ଚା। ଜିଲ୍ଲାପାଳ ବି ଏ ଜ୍ଞାନକୌଶଳକୁ ଦେଖି ବେଶ୍ ପ୍ରଭାବିତ ହୋଇଛନ୍ତି। ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ପାଇଁ। ଦେଖିବା ବାବୁରାଓ କେମିତି କରୁଛନ୍ତି ଚାଷ।
ବିଲ କାଦୁଅରେ ପଶିବାକୁ ପଡୁନି, ଜମି ହିଡ଼ରେ ଠିଆ ହୋଇ ବୁଣୁଛନ୍ତି ବିହନ। 15 ମିନିଟ୍ରେ 2 ଏକର ଜମିରେ ବିହନ ବୁଣା ସାଙ୍ଗକୁ କୀଟନାଶକ ସିଞ୍ଚନ। ରାୟଗଡ଼ା ଗୁଡ଼ାରୀର ଚାଷୀ ବାବୁରାଓଙ୍କ ଡ୍ରୋନ୍ କମାଇ ଦେଉଛି ଘଣ୍ଟା ଘଣ୍ଟାର ପରିଶ୍ରମ। ଶିକ୍ଷକ ହେବା ପାଇଁ ବିଇଡି କରିଥିଲେ, କିନ୍ତୁ ରୁଚି ଥିଲା ଚାଷ। ପାରମ୍ପରିକ ନୁହେଁ, ବରଂ ଅତ୍ୟାଧୁନିକ ଜ୍ଞାନକୌଶଳ ଲଗାଇ କମ୍ ପରିଶ୍ରମରେ ଅଧିକ ଉତ୍ପାଦନ କରିପାରୁଛନ୍ତି ବାବୁରାଓ। ଚାକିରି ଖୋଜି ନିରାଶ ହେବା ପରେ ଚାଷ କାମ ପାଇଁ ମନ ବଳାଇଥିଲେ। 40 ଏକର ଜମିରେ ଚାଷ ଆରମ୍ଭ କରିଥିଲେ, କିନ୍ତୁ ବିହନ ବୁଣିବା ହେଉ କି କୀଟନାଶକ ସିଞ୍ଚନ, ଏ ସମୟରେ ଶ୍ରମିକ ନ ମିଳିବା ତାଙ୍କୁ ବିକଳ୍ପ ଚିନ୍ତା ପାଇଁ ପ୍ରେରଣା ଦେଇଥିଲା। ଆଉ ସେ କିଛି ଯନ୍ତ୍ରପାତି ଆଣି ତିଆରି କରିଥିଲେ ଏହି ଡ୍ରୋନ୍। ଏବେ ତାଙ୍କ ଡ୍ରୋନ୍ରେ ଲାଗିଛି 4ଟି ମୋଟର। ଆଗକୁ 6ଟି ମୋଟର ଲଗାଇ ଡ୍ରୋନ୍ର କ୍ଷମତା ବଢ଼ାଇବାକୁ ଯୋଜନା କରୁଛନ୍ତି ବାବୁରାଓ।
ଇଏ ଏକରକୁ 7 ମିନିଟ୍ରେ ୟାର କାମ କମ୍ପ୍ଲିଟ୍ କରିଦେବ। ଗୋଟେ ସ୍ପ୍ରେଇଂଟା 7 ମିନିଟ୍ ହେବ। ଆଉ ଏଥିରେ ମଲ୍ଟିପଲ୍ ପର୍ପଜ୍ରେ କାମ କରିବ, ମାନେ ଏଥିରେ ମେଡ଼ିସିନ ସ୍ପ୍ରେ କରିହେବ, ଫର୍ଟିଲାଇଜର ଆପ୍ଲାଏ କରିହେବ, ଆଉ ସିଡ୍ ମଧ୍ୟ ସୋଇଂ କରିହେବ।
ଡ୍ରୋନ୍ ତିଆରି ବେଳେ ୟୁଟ୍ୟୁବ୍ର ସହାୟତା ନେଇଥିଲେ। କିଛି ଯନ୍ତ୍ରାଂଶ ଚାଇନାରୁ ମଗାଇଥିଲେ। ତାପରେ ଡ୍ରୋନ୍ ତିଆରି କରିଥିଲେ ବାବୁରାଓ। 12 କେଜି ଓଜନର ଡ୍ରୋନ୍ 10 ଲିଟର କୀଟନାଶକ ପରିବହନ କରିପାରିବ। କେତେବେଳେ 8 ଫୁଟ ତ ଆଉ କେତେବେଳେ 2 ଫୁଟ ଉଚ୍ଚରୁ ବିହନ ବୁଣିବା ସହ କୀଟନାଶକ ସିଞ୍ଚନ କରିପାରିବ। ଡ୍ରୋନ୍ର କାମ ଦେଖି ଚମତ୍କୃତ ହୋଇଥିଲେ ଜିଲ୍ଲାପାଳ। ଏ ଅଭିନବ ଜ୍ଞାନକୌଶଳ ଦେଖି ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ପାଇଁ ବାବୁରାଓଙ୍କ ନାଁ ସୁପାରିଶ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। National Innovation Foundation of India କର୍ତ୍ତୃପକ୍ଷ ମଧ୍ୟ ବାବୁରାଓଙ୍କୁ ପ୍ରଶଂସା କରିଛନ୍ତି।
ଜଣେ ଯୁବ ଚାଷୀ ପି ବାବୁରାଓ, ସେ ନିଜର ଗୋଟେ ଡ୍ରୋନ୍ ଇଜାଦ କରିଛନ୍ତି। ସେ ଡ୍ରୋନ୍ ମାଧ୍ୟମରେ ସେ ଫର୍ଟିଲାଇଜର କିପରି ଗୋଟେ ୱାନ୍ ଡେରେ about 20 to 25 acre ଜମିରେ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ୍ କିପରି ଆମେ ସ୍ପ୍ରେ କରିବାର ଅଛି, ସେଟା ସେ ଗୋଟେ ଡେମନଷ୍ଟ୍ରେସନ ଆମକୁ କାଲି ଦେଖାଇଥିଲେ। ଏଇଟା ଆମେ ଜିଲ୍ଲା ଲେଭେଲରେ ସେଟାକୁ ଗୋଟେ ଆମେ ମାନ୍ୟତା ଦେଇଛୁ ଏବଂ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ସିଫାରିଶ କରିଛୁ।
ମୁଁ କିଛି ଜିନିଷ ଚାଇନାରୁ ମଗେଇଛି, କିଛି ଜିନିଷ ଇଣ୍ଡିଆରେ କିଣିଛି, ଆଉ କିଛି ଜିନିଷ ମୋ ନିଜ ହାତରୁ ମଧ୍ୟ ମୁଁ ତାକୁ ବାଗେଇକି ତିଆରି କରୁଛି। ୟାକୁ କରିବା ପାଇଁ ପ୍ରାୟ 3 ଲକ୍ଷରୁ 3.5 ଲକ୍ଷ ଖର୍ଚ୍ଚ ହେଇଥିଲା।
ଡ୍ରୋନ୍ ତିଆରି କରିବା ପରେ ଏବେ 80 ଏକର ଜମିରେ ଚାଷ କରୁଛନ୍ତି ହାଇଟେକ୍ ଚାଷୀ ବାବୁରାଓ। ଆର୍ଥିକ ପ୍ରୋତ୍ସାହନ ମିଳିଲେ ଆଗକୁ ଅଧିକ ଡ୍ରୋନ୍ ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି ବାବୁରାଓ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପର୍ବତ ଉପରେ ଗତ କିଛି ଦିନ ଧରି ଜାରି ରହିଥିବା ଜବରଦସ୍ତ ବରଫପାତ ଯୋଗୁଁ ପର୍ବତ ତଳ ଅଞ୍ଚଳରେ ଶୀତ ଲହରୀ ଚରମ ସୀମାରେ ପହଞ୍ଚିଛି। ପର୍ବତ ଉପରେ ପାଣିପାଗ କ'ଣ ବଦଳିଲା, ପର୍ବତ ତଳ ଅଞ୍ଚଳରେ ଲୋକଙ୍କର ଅବସ୍ଥା ବିଗିଡ଼ିଛି। ରାଜଧାନୀ ଦିଲ୍ଲୀରେ ବର୍ଷା ପରେ ରାଜସ୍ଥାନ, ପଞ୍ଜାବ ଓ ହରିୟାଣାରେ ବି ଶୀତ ଲହରୀ ଜାରି ରହିଛି।
ଦିଲ୍ଲୀରେ ବର୍ଷା, ପର୍ବତ ଉପରେ ବରଫପାତ। ବରଫାବୃତ ପର୍ବତ, ସ୍ଥଳଭାଗରେ ଶୀତ ଲହରୀ। କାଶ୍ମୀରରେ ପ୍ରବଳ ଶୀତ। ଜାମ୍ମୁ କାଶ୍ମୀର ହାଇୱେ ବନ୍ଦ, ବିମାନ ଉଡ଼ାଣ ବନ୍ଦ। ରାସ୍ତା ଉପରେ 1.5 ଫୁଟ ମୋଟାର ବରଫର ଚାଦର। ପର୍ବତ ଉପରେ ଗତ କିଛି ଦିନ ଧରି ଜାରି ରହିଥିବା ଜବରଦସ୍ତ ବରଫପାତ ଯୋଗୁଁ ପର୍ବତ ତଳ ଅଞ୍ଚଳରେ ଶୀତ ଲହରୀ ଚରମ ସୀମାରେ ପହଞ୍ଚିଛି। ପର୍ବତ ଉପରେ ପାଣିପାଗ କ'ଣ ବଦଳିଲା, ପର୍ବତ ତଳ ଅଞ୍ଚଳରେ ଲୋକମାନେ ଥରିବାକୁ ଲାଗିଲେଣି। ଦିଲ୍ଲୀରେ ବର୍ଷର ପ୍ରଥମ ରବିବାର ଦିନ ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଆଉ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତ ଏଥିପାଇଁ କମ୍ପୁଛି, କାରଣ ପର୍ବତମାନଙ୍କରେ ବରଫପାତ ରେକର୍ଡ ସ୍ଥାପନ କରୁଛି। ଶ୍ରୀନଗରରେ ତାପମାତ୍ରା -4 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ କରାଯାଇଛି।
ଗୁଲମର୍ଗ ଘାଟିରେ ସର୍ବନିମ୍ନ ତାପମାତ୍ରା -10 ଡିଗ୍ରୀ ରେକର୍ଡ କରାଯାଇଛି। ଲେହରେ ପାରଦ 0ରୁ 14.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମ୍ ରେକର୍ଡ କରାଯାଇଛି। ଆଉ କାର୍ଗିଲରେ 0ରୁ 18.6 ଡିଗ୍ରୀ ତଳେ ରହିଛି ତାପମାତ୍ରା। ସେପଟେ ଅନନ୍ତନାଗ, କୁଲଗାମ, ବଡ଼ଗାମ ଓ ଲେହରେ ହିମସ୍ଖଳନର ଚେତାବନୀ ଜାରି କରାଯାଇଛି। ଫଳରେ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। କାରଣ ଏପରି ପରିସ୍ଥିତି କିଛି ସୀମିତ ଅଞ୍ଚଳରେ ନୁହେଁ, ବରଂ ପୁରା କାଶ୍ମୀର ଘାଟି ଏବେ ବରଫ ଚାଦରରେ ଆଚ୍ଛାଦିତ। ସଡ଼କ ଉପରେ 1.5 ଫୁଟ ମୋଟା ବରଫର ଆସ୍ତରଣ ଜମି ରହିଛି। ତେବେ ତ୍ୱରିତ ଉଦ୍ଧାର କାର୍ଯ୍ୟ ଯୋଗୁଁ ସଡ଼କ ଉପରେ ଯାଆସ ସମ୍ଭବ ହୋଇପାରୁଛି। ସେପଟେ ପର୍ଯ୍ୟଟକମାନେ ଏପରି ପାଣିପାଗର ଭରପୁର ମଜା ନେଉଥିବା ଦେଖିବାକୁ ମିଳିଛି। ଘାଟିରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ବରଫ ନିଜ କବ୍ଜାକୁ ନେଇନାହିଁ। ସଡ଼କରୁ ନେଇ ଘରର ଛାତ ପର୍ଯ୍ୟନ୍ତ କେବଳ ବରଫ ଓ ବରଫ ଦେଖିବାକୁ ମିଳୁଛି।
हमारे लिए बहुत अच्छी, आगे फसल के लिए अच्छी, ज़्यादा सबसे अच्छा पानी के लिए, फसल के लिए। रोड की सर थोड़ी हमें प्रॉब्लम पड़ती है, बाहर के लोग नहीं आते हैं, लोकल लोग चलते रहते हैं, ऐसी बात नहीं, बर्फ में एंजॉय।
କିଛି ଲୋକଙ୍କ ପାଇଁ ବରଫପାତ ଆନନ୍ଦଦାୟକ ଥିଲେ ବି ଏହାର ପ୍ରଭାବ ଯାତାୟାତ ଉପରେ ବେଶ୍ ପରିଲକ୍ଷିତ ହେଉଛି। ଶ୍ରୀନଗର ବିମାନ ବନ୍ଦରରୁ ବିମାନ ଚଳାଚଳ ବନ୍ଦ ରହିଛି ତ ରାଜରାସ୍ତାରେ ଯାଆସ ମୁସ୍କିଲ ପରିସ୍ଥିତିରେ ଅଛି।
कल 5 बजे से यहाँ रुका हूँ कि यानी कि यहाँ पर बर्फबारी हो रही है, तो बहुत तादाद से गाड़ियाँ यहाँ पर फंसी हुई है, तो बर्फ़ ज़्यादा पड़ गई, तो यहाँ पर कुछ खाना पीने का थोड़ा मुश्किल हो रहा है।
और हम राजस्थान से हैं और हमको राजस्थान जाना है जम्मू के रास्ते होके, परंतु हाईवे 2-3 दिन से बंद है और इधर बहुत बर्फबारी चल रही है और हमारे बहुत कठिनाइयाँ हैं। इधर न तो बाथरूम की सुविधा है, न पानी की सुविधा है, न खाने पीने की सुविधा है।
ରାଜରାସ୍ତା ଉପରୁ ବରଫ ହଟାଇବା କାମ ଜୋରସୋରରେ ଚାଲିଛି, କିନ୍ତୁ ହଜାର ହଜାର ସଂଖ୍ୟାରେ ରାସ୍ତାରେ ଟ୍ରକ୍ ଫସି ରହିଥିବା ଯୋଗୁଁ ଘାଟିରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖିବାକୁ ମିଳିଛି। ଏପରି ସ୍ଥଳେ କାଶ୍ମୀର ଘାଟିର ସମ୍ପର୍କ ବର୍ତ୍ତମାନ ଦେଶର ଅନ୍ୟାନ୍ୟ ଭାଗରୁ ବିଚ୍ଛିନ୍ନ ହୋଇପଡ଼ିଛି। ଆଉ କାଶ୍ମୀରରେ ଏପରି ଅବସ୍ଥା ଆସନ୍ତା କିଛିଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଜାରି କରାଯାଇଛି। ସେପଟେ ହିମାଚଳ ପ୍ରଦେଶରେ ବି ପ୍ରବଳ ବରଫପାତର ଆଲର୍ଟ ଜାରି ହୋଇଛି। ଉତ୍ତରାଖଣ୍ଡର ପର୍ବତ ବି ସହୁଛନ୍ତି ବରଫର ଆକ୍ରମଣ। ରାଜସ୍ଥାନ, ପଞ୍ଜାବ ଓ ହରିୟାଣାରେ ବି ଭାରି ଶୀତ ଲହରୀ ଜାରି ରହିଛି। ରାଜଧାନୀ ଦିଲ୍ଲୀରେ ବର୍ଷା ପରେ ଶୀତର କଷଣ ଆହୁରି ବଢ଼ିଯାଇଛି।
ठंडक तो बढ़ गया बहुत ज़्यादा। लोग चाय वाय पी करके थोड़ी तसल्ली ले करके किस तरह रह रहे हैं।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ହିମାଚଳ ସମେତ ଅନେକ ଉଚ୍ଚ ସ୍ଥାନମାନଙ୍କରେ ବରଫପାତ ଜାରି ରହିପାରେ। ଆଉ ଏପରି ସ୍ଥଳେ ତଳ ଭାଗରେ ବି ଶୀତର ଟର୍ଚର ଜାରି ରହିବ। ଆସନ୍ତା କିଛିଦିନ ନା କେବଳ ପାର୍ବତ୍ୟାଞ୍ଚଳ ବରଂ ସମ୍ପୂର୍ଣ୍ଣ ଉତ୍ତର ଭାରତରେ ଶୀତର ପ୍ରଭାବ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। Bureau report, News 18 Odia.
ସମସ୍ତ ରହିଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com।